ଏବେ ଆମେ ଯିବା ଜମୁଲ ମାର୍କେଟ ନା, ମୁଁ ଯିବା ରାସ୍ତାର କିଛି ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦଉଛି। ଦେଖନ୍ତୁ, ଏଇଟା ଏମିତି ରାସ୍ତା। ଏଇଟା SEC plant ସାମ୍ନାରେ ପାଖରେ ଅଛି। SEC plant ଯୋଉଠି ଅଛି ଭିଲାଇର ପାୱାର ହାଉସ୍ ପାଖରେ, ସେପଟେ ଯିବା ରାସ୍ତାଟା ହେଉଛି ଏଇଟା। ଦେଖନ୍ତୁ, ଜାମୁଲ ମାର୍କେଟ ଏଇଟା କହୁଛି ଯେ, ଏଇଟା କହୁଛି ସବଜି ମଣ୍ଡି। ଏଇଟା ହେଉଛି ପରିବା ପତ୍ର ସବୁ ଖାଲି ମିଳିବ। ଚାଲନ୍ତୁ, ମୁଁ ସେଇଠି ଆପଣଙ୍କର ଭ୍ୟୁ କ'ଣ ଅଛି ଟିକେ ଦେଖେଇ ଦଉଛି। ପରିବା ପତ୍ର କ'ଣ, କେତେ ଟଙ୍କା ରେଟ୍ କ'ଣ ଚାଲିଛି ସବୁ ଯାକ, ସେ ବିଷୟରେ ମଧ୍ୟ ଆମେ ପଚାରିକି ବୁଝିବା ସବୁ ଲୋକମାନଙ୍କୁ, ଦୋକାନ ବାଲାଙ୍କୁ। ଚାଲନ୍ତୁ ଦେଖିବା। ରାସ୍ତାରେ ବର୍ତ୍ତମାନ ଚାଲୁଛି। ଥଣ୍ଡା ପୁରା କହିବାକୁ ଗଲେ ମେଘୁଆ ପାଗ କରି ରଖିଛି, ସେଥିପାଇଁ ଥଣ୍ଡା କିଛି ନାହିଁ। ନହେଲେ 2 ଦିନ ଆଗରୁ ବେଶୀ ଥଣ୍ଡା ହେଉଥିଲା। ଏବେ କହିବାକୁ ଗଲେ ପୁରା ଥଣ୍ଡା କମିଯାଇଛି। ଗାଁ ପଟେ ସେପଟେ ବର୍ଷା ହେଉଛି ଆମର ବ୍ରହ୍ମପୁର ଆଡ଼େ, କିନ୍ତୁ ଇଆଡ଼େ ମେଘୁଆ କରି ରଖିଛି, ଥଣ୍ଡା କିନ୍ତୁ କିଛି ନାହିଁ। ତାହେଲେ ଆହୁରି କେତେ, ଆଉ ଗୋଟେ କିଲୋମିଟରଟି ଅଛି। ଆଉ କିଲୋମିଟର ପରେ ମୁଁ ଆପଣଙ୍କୁ ମାର୍କେଟର ଭ୍ୟୁ ଦେଖାଉଛି। ଆଉ ପ୍ରାୟ ଏଇଠୁ ହେଉଛି ସାମାନ, ପ୍ରାୟ ସାମାନ କୋଉଠି ଯାଉଛି? ଆମର ଓଡ଼ିଶାକୁ ଯାଉଛି, ବ୍ରହ୍ମପୁରକୁ ଯାଉଛି ପ୍ରାୟ ସାମାନ। ଏଇଠୁ ଛତିଶଗଡ଼ରୁ ଯାଉଛି ଏଇଟା ପ୍ରାୟ ସାମାନ। ବାଇଗଣ ହଉ କି ଭେଣ୍ଡି ହଉ, ବାଇଗଣ, ପରିବା ପତ୍ର ଏମିତି ବହୁତ କିଛି ଯାଉଛି ଏଇଠୁ। ଡେଲି ବ୍ରହ୍ମପୁର ଗୋଟେ ତିନି ଚାରିଟା ଗାଡ଼ି ଯାଉଛି। ପରିବା ଏତେ ପ୍ରାୟ ଶସ୍ତା ଏଇ ଜାଗାରେ। ଚାଲନ୍ତୁ ଦେଖିବା, ପଚାରିବା ସତରେ କ'ଣ ଶସ୍ତା ଥିଲା। ଏବେ ଏଇଟା ହେଉଛି ସବଜି ମଣ୍ଡି। ଏବେ ଆମେ ଆସିକି ପହଞ୍ଚିଲେ ଏବେ ଆମେ ସବଜି ମଣ୍ଡି ପାଖରେ। ଏଇଟା କହିଲେ ପରିବା ହାଟ, ପ୍ରାୟ ଗଲେ ପରିବା ସବୁ ବିକା ହଉଛି। ଆଉ ଏଠି କ'ଣ ଡ୍ରେସ୍ ପତ୍ର ସବୁ ମଧ୍ୟ ସବୁ ବହୁତ ଜାଗାରେ ମିଳୁଛି। ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ମିଳୁଛି, ଆଉ ପରିବା ପତ୍ର ମଧ୍ୟ ମିଳୁଛି। ସବୁ ଲୋକ କମ୍ ପଇସାରେ ଟିକେ ମିଳୁଛି। ଚାଲନ୍ତୁ ଦେଖିବା, ପଚାରିକି ବୁଝିବା କ'ଣ କ'ଣ ମିଳୁଛି। ଆସ, ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଜି ପରିବା ସବୁ ଶସ୍ତାରେ ମିଳୁଛି ଦେଖିବା। ମଣ୍ଡି ସବୁ ବିକ୍ରି ହେଉଛି। ଏଇଟା ଆମକୁ କ'ଣ ଦରକାର? ଆମ ପରିବା ମାର୍କେଟ ଆଡ଼େ ସେଠି ସେପଟେ ଆଗା ଟିକେ ଯାଇ ଦେଖିବା କ'ଣ ସବୁ ବିକା ହେଉଛି। ଏଠି ଦେଖନ୍ତୁ, ଚପଲ ମଧ୍ୟ କିଣିପାରିବେ। ଠିକ।
ପଚାରିବ କି କେତେ ଟଙ୍କା କରିକି?
ପୁରା ବଡ଼ା ଗଲା। ଶାଗ, ପିଆଜ, ଟମାଟୋ। ଟମାଟୋ 2 କେଜି ଅଧେକୁ 50 ଟଙ୍କା ଟମାଟୋ। କାଇଁ, କୋଉଠି ଅଛି ଦିଶୁନି।
चलो चलो।
बंदी 20 रुपया, बंदी 20 रुपया, बंदी 20 रुपया, बंदी 20 रुपया।
बोलो बोलो, 20 रुपया, 50 के ढाई।
आटा 20 रुपया लगा दे काका, 20 रुपया।
बाइगन कितने रुपये भैया?
2 किलो कर लो 50 का।
भैया, बैगन कितने रुपए का?
बैगन 20 रुपए किलो। गाजर 2 किलो 50 हो गया, 1 किलो 30, 2 किलो 50 गाजर।
ନୂଆ ବାଇଗଣ ଏଇଟା ଗୋଟେ ଧଳା ବାଇଗଣ ଗୋଟେ ନୂଆରେ ଦେଖିଲି ଏଇଟା।
आधा किलो 30, पाव 20।
ओके, ये क्या बाइगन है? पूछ लीजिए कितना। ଏଇଟା ଦେଖ, ଏଇଟା ବାଇଗଣ, ଧଳା ବାଇଗଣ। ଏଇଟା ଭିତରେ କ'ଣ ଅଛି ଟିକେ ଦେଖିବା। ଏଇଟା କ'ଣ ଭିତରେ କେମିତି ଆସୁଛି ଦେଖିବା। ଏଇଟା ଛେନା ଗଜା ଭଳିଆ ରହିଛି ବାଇଗଣଟା କିନ୍ତୁ। ଏଇଟା ବାଇଗଣ ଛେନା ଗଜା ଭଳିଆ ରହିଛି। ମୁଁ ଧଳା ବାଇଗଣଟା ଏଇଟା। ଏଇଟା ଟିକେ ଅଲଗା, ମଞ୍ଜି ଫଞ୍ଜି ଟିକେ କମ୍ ଅଛି, ଟିକେ ଅଲଗା ଟାଇପ୍ ରହୁଛି ଧଳା ବାଇଗଣ। ଏଇଟା ଟିକେ କେଜି, ଏଇଟା କେତେ କେଜି? ଏଇଟା 30 ଟଙ୍କା ଏଇଟା କେଜି। ସାଧା ବାଇଗଣଟା 20 ଟଙ୍କା ହେଲା, କଳା ବାଇଗଣଟା ନୀଳଟା। ଆଉ ଏଇଟା ହେଉଛି 30 ଟଙ୍କା ହେଲା କେଜି ହ୍ୱାଇଟ୍ ବାଇଗଣଟା। ଏଇଟା ମୁଁ କେବେ ଦେଖିନି, ଏଇଟା ପ୍ରଥମ ଥର ଏଇଟା ଦେଖିଥିଲି। 20 ଟଙ୍କା ହେଲା କେଜି, 30 ଟଙ୍କା ହେଲା କେଜି ଏଇଟା। ଆପଣ କେବେ ଦେଖିଦେବେ ବୋଲେ କୋଉଠି କମେଣ୍ଟ କରିକି କହିବେ।
भैया, आलू कितने रुपए है? आलू कितना? 1 किलो? 2 किलो 50। वो छोटा वाला आलू 20 रुपए।
କହିଲେ ଟମାଟୋ 2 କେଜି ଅଧେକୁ 50 ଟଙ୍କା ଲେଖା ମିଳୁଛି। ଆଳୁ 20 ଟଙ୍କା ଅଛି, 30 ଟଙ୍କା ଅଛି ଗୋଟେ କେଜି ପିଛା। ଚାଲନ୍ତୁ, ଏବେ ଆମେ ଜାମ ନେବା। ଜାମ କେଉଁଠି ମିଳୁଛି ଟିକେ ଦେଖିବା। 20 ଟଙ୍କା ହେଲା କେଜି, 40 ଟଙ୍କା ହେଲା ଜାମ କହୁଛି, କିନ୍ତୁ ଟିକେ ଟେଷ୍ଟ କମ୍ ଥିଲା, ସେଥିପାଇଁ ବୋଲି ଆଉ ଗୋଟେ ଜାଗାରେ କେଉଁଠି ପଚାରିକି ଦେଖିବା ଜାମ କେତେ ଟଙ୍କା ହେଲା ମିଳୁଛି। ଚାଲନ୍ତୁ ବର୍ତ୍ତମାନ। नहीं, इधर जाम नहीं। चलो, आगे होगा तो। किसके लिए? नहीं, 1 केजी नहीं, थोड़ा थोड़ा तीन चाहिए खाने के लिए, तीन पीस चाहिए खाने के लिए सिर्फ। ये वाला लेगा? हाँ। केजी कितना भैया?
40 रुपया केजी। तीन पाव।
तीन पाव तो 30 रुपया। ସେ ଜାମ କିଣିଲେ ନା, ତା ପାଖରେ ଗୁଗୁଲ ପେ ନଥିଲା। ଆଉ ଏଇଟା ଗୋଟେ ହଇରାଣ ହେଲା। କେଜି ଏଇଟା 40 ଟଙ୍କା ଥିଲା, ତିନି ପା ନେଲି 30 ଟଙ୍କା। ଏଇଟା 30 ଟଙ୍କା। ଅସୁବିଧା କ'ଣ ହେଲା ନା, ତାର ଗୁଗୁଲ ପେ ନାହିଁ, ଏଇଟା ହେଉଛି ବଡ଼ ଅସୁବିଧା ହେଲା। ଆଉଥରେ ଗୋଟେ ଜଣଠୁ ପଇସା ଗୁଗୁଲ ପେ କଲା ପରେ, ତାଠୁ ପଇସା ଆଣିଲା ପରେ ଆଉଥରେ ତାକୁ ପଇସା ଦେଲି। ସେଥିପାଇଁ ଏଇଟା କିଏ ଜାଗାରେ ରଖୁନାହାନ୍ତି। ପ୍ରାୟ ଲୋକ ମୁଁ ଦେଖୁଛି ଏଇଠି ଗୁଗୁଲ ପେ ୟୁଜ୍ କରୁନାହାନ୍ତି ମଧ୍ୟ। ଏଇଟା କ'ଣ ପାଇଁ ୟୁଜ୍ କରୁନାହାନ୍ତି? ତାଙ୍କର କେବେ କ'ଣ ଅସୁବିଧା ହେଇଥିବ ବୋଧେ ଲାଗୁଛି, ସେଥିପାଇଁ ତାଙ୍କେ ୟୁଜ୍ କରୁନାହାନ୍ତି। ଚାଲନ୍ତୁ, ଆମକୁ ଜାମ ମିଳିଲା, ତିନିଟା ଜାମ 30 ଟଙ୍କା ପଡ଼ିଲା, ଗୋଟେ ଗୋଟେ 10 ଟଙ୍କା ହେଲା ଜାମ। ଏବେ ଆମର କିଣାକିଣି ସବୁ ସରିଲା, ଏବେ ଯାଉଛୁ ଆମେ ରୁମକୁ ଯାଉଛୁ। ରାସ୍ତାର ଭ୍ୟୁ ଟିକେ ଦେଖିଦିଅନ୍ତୁ ଗଲାବେଳକୁ। ଥଣ୍ଡା ପ୍ରାୟ କହିବାକୁ ଗଲେ କମ ପ୍ରାୟ। ଭିଲାଇ ପାୱାର ହାଉସ୍, ଛତିଶଗଡ଼ ଷ୍ଟେଟ୍ର ଭିଲାଇ ଦୁର୍ଗ ଜିଲ୍ଲା, ଏଇଟା ଦୁର୍ଗ ଜିଲ୍ଲାରେ ଯାଉଛି, ଛତିଶଗଡ଼ ଷ୍ଟେଟ୍ ଏଇଟା। ପରିବା ଦେଖିବାକୁ ଗଲେ ପ୍ରାୟ କମ୍ ରେଟ୍ ଅଛି ପରିବା। ଯେତେବେଳେ ଚେନ୍ନାଇ ଅପେକ୍ଷା ଯଦି କମ୍ପେୟାର କରିବ, ତାହେଲେ ପରିବା ଏଇଠି ବହୁତ କମ୍ ରେଟ୍ ଅଛି। କାରଣ ବାଇଗଣ ଗୋଟେ କେଜି 20 ଟଙ୍କା ଲେଖା ହେଉଛି। ଗୋଟେ ଭଲ ବାଇଗଣଟା, ଯେଉଁଟାକି ଚେନ୍ନାଇରେ ଆମର କିଛି ମିନିମମ୍ 70-80 ଟଙ୍କାରୁ କେଜି ପିଛା କମ୍ ନାହିଁ। ଏଇଠି ଦେଖିବାକୁ ଗଲେ ବହୁତ ଅଧିକ ପଇସା ଅଛି। ଆଉ ଓଡ଼ିଶାରେ ବି ପ୍ରାୟ 40-50 ଟଙ୍କାରୁ ବର୍ତ୍ତମାନ ବାଇଗଣ, ଯେଉଁଟାକି ଭଲ ବାଇଗଣଟା 40-50 ଟଙ୍କା ନେଉଛି, କିନ୍ତୁ ଏଇଠି ପ୍ରାୟ କମ୍ ପଇସା, 15-20 ଟଙ୍କାରେ ମଧ୍ୟ ବାଇଗଣ ମିଳୁଛି। ରହୁଛି, ଟାଟା, ବାଏ ବାଏ। ଏଇଠି ସରିଲା ଏଇଟା ଭିଡ଼ିଓଟା। ଏଇଟା ଖାଲି ସବଜି ମଣ୍ଡିରେ ଏଇଟା ଭିଡ଼ିଓ ଥିଲା। କାଲିକି ଆହୁରି ଆଉ ଗୋଟେ ଜାଗାକୁ ବୁଲି ଯାଉଛି, ତାର ମଧ୍ୟ ଭିଡ଼ିଓ କରିଦେବି। ତ ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ହବ ଆଉ ନେକ୍ସଟ ଭିଡ଼ିଓ।